ଭେଜିଟେବୁଲ ଦୋକାନ ଦେଖନ୍ତୁ, କେମିତି ଆଳୁ, ବିଲାତି, ବାଇଗଣ ସବୁ ଗଦା ହେଇଛି। ଚାଲ ଯିବା, ସୁନୀଲକୁ ପଚାରି ବୁଝିବା। ମୋର ସୁନୀଲଙ୍କଠୁ ପରିବା କିଣୁଛନ୍ତି। ଦେଖନ୍ତୁ, ସୁନୀଲଙ୍କଠୁ ପରିବା କିଣୁଛନ୍ତି ଜଣେ ଆମର କଷ୍ଟମର। ପରିବା ଦୋକାନ ଆମର ରତାଗଡ଼ ସୁନୀଲର। ଦେଖନ୍ତୁ କେତେ ସୁନ୍ଦର କି ପରିମାଣରେ ଏଠି ସବୁ ପରିବା ଗଦା ହୋଇ ରହିଛି। ଦେଖନ୍ତୁ, ସବୁଜ ପରିବା, ସବୁଜ ପରିବାର ଭଣ୍ଡାର। ଡାଇରେକ୍ଟ ବିଲରୁ ତୋଳା ହେଇକି ଏଠିକି ଆସି ବିକ୍ରି ହେଉଥିବାରୁ ଲୋକଙ୍କର ପ୍ରଥମ ପସନ୍ଦ ପାଲଟିଛି ଆଜି ସୁନୀଲର ପରିବା ଦୋକାନ। ଡାଇରେକ୍ଟ ବିଲରୁ ଏଠି ଆସିକି ବିକ୍ରି କରାଯାଏ। ସେଥିପାଇଁ ଯେଉଁ ଲୋକ ବି ଏପଟରୁ ବାଙ୍କିରୁ କଟକ ବି କଟକରୁ ବାଙ୍କି ଯାଆନ୍ତି, ଏଠୁ ପ୍ରଥମେ ପରିବା କିଣିବାକୁ ପସନ୍ଦ କରନ୍ତି। ସେଇଥିପାଇଁ ଏଠି ଭିଡ଼ ଲାଗେ। ଇଏ ସୁନୀଲର ପରିବା ଦୋକାନ। ସବୁ ଏଠି ସୁନୀଲ ବିକ୍ରି କରୁଛି।
ସବୁ ତଟକା ପରିବା ସାର୍ ବିକ୍ରି ହେଉଛି ଆମର ଆଉ।
ଆପଣ ସବୁ ଏଠୁ କିଣନ୍ତି?
ହଁ, ଡେଲି କିଣାକିଣି ହୁଏ ଆଉ।
ବିଲରୁ ଡାଇରେକ୍ଟ ଏଠିକି ସବୁ ପରିବା ଆସି ବିକ୍ରି ହେଉଛି।
ବିଲ ବାଲା ଡାଇରେକ୍ଟ ଆଣିକି ଏଠି ବି ଦେଇଯାଆନ୍ତି।
ଲୋକଙ୍କର କେମିତି ଭିଡ଼ ହୁଏ?
ଲୋକଙ୍କର ପନିପରିବା ଟାଇମ୍ରେ ନେବା ଟାଇମ୍ରେ ଜୋର ଗରାଖ ହୁଅନ୍ତି।
ଯେହେତୁ ଫ୍ରେଶ୍ ପରିବା ମିଳୁଛି, ସେଇଥିପାଇଁ ବୋଧେ ବେଶୀ ଭିଡ଼ ହୁଏ।
ତଟକା ପରିବା ସକାଶେ ବେପାରୀ ଯେଉଁ ବିଲବାଲା ଆଣିକି ଦେଲା ଭିତରେ ବି ଗରାଖି ଦେଖୁଛନ୍ତି, ବିଲବାଲା ଆଣିକି ଦେଉଛନ୍ତି ଏଠି ନଗଦ ପରିବା, ତେଣୁ ଗରାଖି ଆସିକି।
ରେଟ୍ ବି ଉଚିତ ମୂଲ୍ୟ ବି ନେଉଛନ୍ତି।
ହଁ।
ସୁନୀଲ, ଆଜି ଆମର ପରିବାର ରେଟ୍ କ'ଣ କେମିତି ଅଛି? କଲରା କେତେ ରେଟ୍ ଅଛି?
କଲରା 35 ଟଙ୍କା। ଆମର କାକୁଡ଼ି ହେଲା 30 ଟଙ୍କା।
ବାଇଗଣ?
ବାଇଗଣ 40 ଟଙ୍କା, ଝୁଡ଼ୁଙ୍ଗ 30 ଟଙ୍କା, ଟମାଟର 30 ଟଙ୍କା, ପୋଟଳ 50 ଟଙ୍କା, ସଜନା ଛୁଇଁ 70 ଟଙ୍କା, ଆମର ବିନ୍ସ 50 ଟଙ୍କା, ମଟର 25 ଟଙ୍କା, ସିମଳା 50 ଟଙ୍କା, ଆମର କଖାରୁ ହେଲା 20 ଟଙ୍କା।
ତ ତରଭୁଜ ବର୍ତ୍ତମାନ ଖରା ଦିନ ଆସିଲାଣି, ତରଭୁଜ ରେଟ୍ କେମିତି କ'ଣ ଅଛି?
ତରଭୁଜ କିଲୋ 14 ଟଙ୍କା ଲେଖା।
ଭଲ ତରଭୁଜ ଲୋକଙ୍କ ଖାଇବା ପାଇଁ।
ତରଭୁଜ ପୁରା କାଟିକି ଆମେ ଦେଖେଇଦେବି, ଆସ ଦେଖ, କାଟିକି ତରଭୁଜ ଦେଖାଉଛି। ଦେଖନ୍ତୁ ଗୋଟେ ତରଭୁଜ, ମୁଁ ଆପଣଙ୍କୁ କାଟିକି ଦେଖାଉଛି।
ସୁନୀଲ ପ୍ରମାଣ କରିବା ପାଇଁ ଡାଇରେକ୍ଟ ତରଭୁଜକୁ କାଟିକି ଦେଖାଉଛନ୍ତି ସୁନ୍ଦର ଭାବରେ ସେ, କାରଣ ସେ ଯାହା କହୁଛନ୍ତି ତାକୁ ଡାଇରେକ୍ଟ ପ୍ରମାଣ କରିବା ପାଇଁ ଦେଖାଉଛନ୍ତି। ଆମେ ଆମ ଚ୍ୟାନେଲ ମାଧ୍ୟମରେ କିଛି ମିଛ କଥା ଦେଖାଇବା ପାଇଁ ଚାହୁଁନୁ। ସେଥିପାଇଁ ସୁନୀଲ ନିଜେ କାଟିକି ଦେଖାଉଛନ୍ତି କେତେ ସୁନ୍ଦର ନାଲି ତରଭୁଜ। କାରଣ ଯାହା ଏ ପରିବା ଦୋକାନର ନାଁ ଅଛି, ଏଠି ଫ୍ରେଶ୍ ମାଲ ସବୁ ମିଳେ। ଦେଖନ୍ତୁ କିପରି ନାଲି ତରଭୁଜ ସୁନୀଲ କାଟିକି ଦେଖାଉଛନ୍ତି। ଏହା କୌଣସି ମିଛ କଥା ନୁହେଁ। ଆପଣ ମଧ୍ୟ ଆସନ୍ତୁ, ଏଠୁ ଫ୍ରେଶ୍ ପନିପରିବା କିଣନ୍ତୁ। ଦୋକାନର ପନିପରିବା ବିଷୟରେ କ'ଣ କହିବ?
ପୁରା ମାନେ ଫାର୍ଷ୍ଟ କ୍ଲାସ୍ ପରିବା। ଏଠାରେ ପୁରା ନଗଦ ପରିବା ଆସେ। ଆଉ ଛତ୍ରବଜାର ସେ ଆଣନ୍ତି, ଆଠଗଡ଼ରୁ ଆଣନ୍ତି। ଆଉ ଏ ବର୍ତ୍ତମାନ ଆଜ୍ଞା ଏକ ନମ୍ବର ଏପଟେ ଆମର ଏକ ନମ୍ବର ସେ ଅଛନ୍ତି।
ଆଚ୍ଛା, ଆମେ ଯେମିତି ଶୁଣିଲୁ, ଏଠି ପୁରା ଡାଇରେକ୍ଟ ବିଲରୁ ବି ଆସିକି ପରିବା ବିକ୍ରି ହୁଏ।
ନିଶ୍ଚିତ। ଏଇଠି ଆମର ହେଉଛି ରତାଗଡ଼, ଚଣ୍ଡୀ, ବାଉଁଶବଣ, ଏମାନଙ୍କର ସେମାନେ ସବୁ ପରିବା କଲେକ୍ସନ୍ କରନ୍ତି। ତାପରେ ଚାଷୀ ଆଣିକି ଏଠି ବି ଦିଅନ୍ତି। ସୁବିଧା ଦରରେ ବି ଏମାନେ ଆମେ ତାଙ୍କଠୁ କିଣୁ।
ସୁନ୍ଦର ପନିପରିବା ମିଳୁଥିବାରୁ, ଫ୍ରେଶ୍ ପନିପରିବା ମିଳୁଥିବାରୁ ଆମ ନିକଟର ଅତି ପରିଚିତ ପ୍ରସିଦ୍ଧ ସିନୁ ନନା ମଧ୍ୟ ଏଠୁ ପରିବା କିଣନ୍ତି। ଆପଣ ଭରସା କରିପାରିବେ ସିନୁ ନନାଙ୍କ ଉପରେ ଆଉ ନିଶ୍ଚିତ ଭାବରେ ଏଠୁ ପରିବା କିଣିବାକୁ ଆସିବେ। ଆମେ ଏଇ ସିନୁ ନନାଙ୍କ ପରିବା କିଣିବାରୁ ଜାଣିପାରୁଛୁ, ସେ ନିଜେ ବି ଜଣେ ହେଉଛନ୍ତି ପୋଖତ ପରିବା ତିଆରି କରୁଥିବା କୃଷି, ଆଉ ପେଶାରେ ସିଏ ଜଣେ ନନା ଏବଂ ତାଙ୍କର ଏଠି ଭରସା ଅଛି ମାନେ ନିଶ୍ଚିତ ଭାବରେ ଏଠି ଭଲ ପରିବା ମିଳୁଛି। ଯାଉଥିବା ଆମର ବହୁତ ଅଫିସିଆଲ ଲୋକ ମଧ୍ୟ ଏଠି ଓହ୍ଲେଇକି ପନିପରିବା ନେଉଛନ୍ତି। ଏହା ଆମର ଜଣେ ପୁରୁଣା ଆମର ଅଲ୍ ଓଡ଼ିଶା ଆମର ଡିପାର୍ଟମେଣ୍ଟ ଯେଉଁ ଅଛି, ଆମର ଫୋଡ଼ର ଡିପାର୍ଟମେଣ୍ଟ, ତାର ପ୍ରେସିଡେଣ୍ଟ ଆସୁଛନ୍ତି ସୁନୀଲ ଦୋକାନକୁ ପରିବା କିଣିବା ପାଇଁ। ଏଇଥିରୁ ଆପଣ ଜାଣିପାରୁଥିବେ ସୁନୀଲ ପରିବାର କି ଚାହିଦା ଅଛି। ଆମର ଅଲ୍ ଓଡ଼ିଶା ଫୋଡ଼ର ଡିପାର୍ଟମେଣ୍ଟ ପ୍ରେସିଡେଣ୍ଟ ଦିଲୀପ କୁମାର ବେଉରା ବି ଏଠୁ ପରିବା ନିଅନ୍ତି। ତାଙ୍କର ଫାର୍ମରେ ଅନେକ ପରିବା ଚାଷ ହୁଏ, ତଥାପି ସେ ଏଠୁ ପ୍ରଥମ ପସନ୍ଦରେ ପରିବା ନେଉଛନ୍ତି। ଆମେ ତାଙ୍କଠୁ ପଚାରିବା ସେ ଏଠୁ କାହିଁ ପରିବା ନିଅନ୍ତି। ପରିବା ପାଇଁ ପ୍ରଥମ ପସନ୍ଦ କାହିଁ, କ'ଣ ଏ ଦୋକାନର ଖାସିୟତ କ'ଣ?
ସହଜ, ସୁଲଭ, ଶସ୍ତା ଦରରେ ଆଉ ତଟକା ପରିବା ନନାଙ୍କ ଦୋକାନରେ ମିଳେ। ତେଣୁକରି ଆମେମାନେ ଏ ଜାଗାରେ ପରିବା ନେଉ ଆଉ ସବୁ ପରିବା ଏଠାରେ ଆଭେଲେବୁଲ୍। ତେଣୁକରି ଅନ୍ୟ ଯେଉଁ ଜାଗାକୁ ଗଲେ ଗୋଟେ ପରିବା ଥିଲେ ଗୋଟେ ପରିବା ନଥିବ, ଏଠି ସବୁ ପରିବା ଆଭେଲେବୁଲ୍ ଥାଏ ଏବଂ ସବୁଦିନଙ୍କର ପରିବା ଆସେ ଏବଂ ବିଲରୁ ମଧ୍ୟ ସଂଗ୍ରହ କରନ୍ତି ସେ। ଏବଂ ସବୁଠୁ ତଟକା ପରିବା ଏଠାରେ ମିଳେ ଆଉ ସୁଲଭ ରେଟ୍ରେ ମିଳେ। କୌଣସି କେମିକାଲ ଏଥିରେ ଆଡ଼୍ କରାଯାଏନି, କୌଣସି ପ୍ରକାର ଏଠି ପ୍ରୋବ୍ଲେମ୍ ନାହିଁ। ତେଣୁକରି ଶ୍ରୀ ଶ୍ରୀ ୟୁନିଭର୍ସିଟିଠୁ ଆରମ୍ଭ କରି CISF, NDRF ଆରମ୍ଭ କରି ଅଞ୍ଚଳର ସମସ୍ତେ ଏଇ ଜାଗାରେ ପରିବା ନେବା ପାଇଁ ପ୍ରିଫର୍ କରନ୍ତି। ବାଟୋଇ ଘାଟୋଇ ଯେତେ ଲୋକ ଯାଆନ୍ତି, ଏ ସମସ୍ତେ ଏ ଜାଗାରେ ପରିବା ନେବାକୁ ପ୍ରିଫର୍ କରନ୍ତି, କାରଣ ନନା ସମସ୍ତଙ୍କର ବ୍ୟବହାର ଉତ୍ତମ ବ୍ୟବହାର, ଭଲ ପାଇବା ଭିତରେ ଦେଇକି ସେ ବ୍ୟବସାୟ କରନ୍ତି ଏଠାରେ।
ଦେଖିଲେ, ଆପଣ କହିପାରିଲେ ସୁଲଭ ଦରରେ ଭଲ ବ୍ୟବହାରରେ ଏଠାରୁ ପରିବା ମିଳୁଛି, ସେଇଥିପାଇଁ ସେ ସମସ୍ତଙ୍କର ପ୍ରଥମ ପସନ୍ଦ ହେଇଛି ଆମର ନନାଙ୍କର ପରିବା ଦୋକାନ। ଇଏ ନନାଙ୍କର।